ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଏସ୍ବିଆଇରେ ବାହାରିଥିବା 8301ଟି କ୍ଲରିକାଲ ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ସେ ବିଷୟରେ ସବିଶେଷ ତଥ୍ୟ ଜଣାଇବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପଦବୀଟିର ନାଁ ହେଉଛି Junior Associate Customer Support and Sales ଏବଂ ଏଥିପାଇଁ ଆବେଦନ ପ୍ରକ୍ରିୟା 20 ଜାନୁଆରୀ 2018 ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ହେଉଛି 10 ଫେବୃଆରୀ 2018। ସମୁଦାୟ ଭାରତବର୍ଷରେ 8301ଟି ପଦବୀ ଖାଲି ଅଛି। ସେଥିମଧ୍ୟରୁ ଓଡ଼ିଶାରେ 593ଟି ପଦବୀ ଖାଲି ଅଛି। 593ରୁ ରେଗୁଲାର ଭ୍ୟାକେନ୍ସିରେ 550 ଏବଂ ବ୍ୟାକ୍ଲଗ୍ରେ 43ଟି ପଦବୀ ଖାଲି ଅଛି। ରେଗୁଲାରରେ ଆପଣଙ୍କର ଜେନେରାଲରେ 275ଟି, ଏସ୍ସିରେ 88ଟି, ଏସ୍ଟିରେ 121 ଏବଂ ଓବିସିରେ 66 ପଦବୀ ଖାଲି ଅଛି। ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଜାନୁଆରୀ 1, 2018 ସୁଦ୍ଧା ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। ସେହିଭଳି ବୟସ ସୀମା ଆପଣଙ୍କର ଜାନୁଆରୀ 1, 2018 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ବୟସ 5 ବର୍ଷ ବୟସ କୋହଳ ରହିଛି। ସେହିଭଳି ଓବିସି ପିଲାଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ସିଲେକ୍ସନ୍ ପ୍ରୋସିଜର୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ପ୍ରିଲିମିନାରୀ ଏକ୍ଜାମ୍, ଦ୍ୱିତୀୟରେ ମେନ୍ ଏକ୍ଜାମ୍ ଏବଂ ତୃତୀୟରେ local language test। Preliminary exam ପାଟର୍ନରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ପୂର୍ବରୁ ଆପଣ 100 ମାର୍କର ଏକ୍ଜାମ୍ ଥିଲା, ଯାହାକି ଗୋଟେ ଘଣ୍ଟାର ଥିଲା। ବର୍ତ୍ତମାନ ମଧ୍ୟ ସେୟା ହିଁ ରହିଛି, କିନ୍ତୁ ଇଣ୍ଡିଭିଜୁଆଲି ସେକ୍ସନ୍ ୱାଇଜ୍ ଟାଇମ୍ ନିର୍ଦ୍ଧାରଣ କରାଯାଇଛି। ଯେପରିକି ଇଂଲିଶରେ 20 ମିନିଟ୍ର ସମୟ ରହିଛି, ରିଜନିଂ ପାଇଁ ଆପଣଙ୍କୁ 20 ମିନିଟ୍ର ଏବଂ ଆପ୍ଟିଚ୍ୟୁଡ଼୍ ପାଇଁ 20 ମିନିଟ୍ର ସମୟ ରହିଛି। କ୍ୟାଣ୍ଡିଡେଟ୍ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ମେନ୍ ଏକ୍ଜାମ୍ ମଧ୍ୟ 200 ମାର୍କ ରହିଛି ଏବଂ ସମୟ ରହିଛି 2 ଘଣ୍ଟା 40 ମିନିଟ୍। ଏବଂ ଶେଷରେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ। ଯେଉଁ କ୍ୟାଣ୍ଡିଡେଟ୍ ନିଜ ଦଶମ ଏବଂ ପ୍ଲସ୍ ଟୁରେ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଲାଙ୍ଗୁଏଜ୍ ଟେଷ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ହେବ ନାହିଁ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ପଢ଼ିନାହାନ୍ତି ଓଡ଼ିଆ, ସେମାନଙ୍କୁ ନିଜ ଲାଙ୍ଗୁଏଜ୍ ଟେଷ୍ଟ ଦେବାକୁ ପଡ଼ିବ। ହୋପଫୁଲି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ 2018 ହେବାର ସମ୍ଭାବନା ରହିଛି। ଏକ୍ଜାମିନେସନ୍ ଫି କଥା ଯଦି କହିବା, ତାହେଲେ ଜେନେରାଲ ଏବଂ ଓବିସି ପିଲାଙ୍କୁ 600 ଟଙ୍କାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ସେହିଭଳି ଏସ୍ସି, ଏସ୍ଟି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ 100 ଟଙ୍କାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ଏବଂ ଫି ପେମେଣ୍ଟ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପଣ କରିପାରିବେ। ଆସନ୍ତୁ ଜାଣିବା ଆପଣ ଏଥିପାଇଁ କିପରି ଆବେଦନ କରିବେ। ଆବେଦନ କରିବା ପାଇଁ ୱେବସାଇଟ୍ର ଲିଙ୍କଟି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପିଡିଏଫ୍ର ଲିଙ୍କ୍ ମଧ୍ୟ ପାଇବେ। ଯଦି ଆପଣ ପିଡିଏଫ୍କୁ ଡାଉନଲୋଡ଼ କରିବେ, ତାହେଲେ ପିଡିଏଫ୍ର ଉପରେ ଲେଖା ହେଇଛି "କ୍ଲିକ୍ here two apply". ସେଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏସ୍ବିଆଇର ସାଇଟ୍କୁ ସେ ଆପଣଙ୍କୁ ନେଇଯିବ, ଯେଉଁଠି ଆପଣ ଡାଇରେକ୍ଟ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଆବେଦନ କରିବା ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଟେଲିଫୋନ୍ ନମ୍ବରଟି ଦିଆଯାଇଛି, ଯେଉଁଠି ଆପଣ ୱାର୍କିଂ ଆୱାରରେ ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କଲ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଆସନ୍ତୁ ଜାଣିବା ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ରହିଛି, ଯେଉଁଠି ଆପଣ ଏକ୍ଜାମ୍ ଦେଇପାରିବେ। ଓଡ଼ିଶାରେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା ଏବଂ ସମ୍ବଲପୁରରେ ଏକ୍ଜାମିନେସନ୍ ସେଣ୍ଟର ରହିଛି। ଏଥିମଧ୍ୟରୁ ଯେକୌଣସି ସହରରେ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣ ପ୍ରିଲିମିନାରୀ ଏକ୍ଜାମ୍ ହେବାର ସମ୍ଭାବନା ରହିଛି ମାର୍ଚ୍ଚ କିମ୍ବା ଏପ୍ରିଲ 2018ରେ। ସେହିଭଳି ମେନ୍ ଏକ୍ଜାମ୍ 12 ମେ 2018ରେ ହେବାର ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।